ବହୁଚର୍ଚ୍ଚିତ ଭାଗୀରଥି ମାଣ୍ଡାଙ୍ଗି ମୃତ୍ୟୁ ମାମଲାରେ ଶୁଣାଣି କରି ମାନ୍ୟବର ରାୟଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରା 2010 ମସିହାରେ ଘଟିଥିବା ବହୁଚର୍ଚ୍ଚିତ ଭାଗୀରଥି ମାଣ୍ଡାଙ୍ଗି ମୃତ୍ୟୁ ମାମଲାରେ ଶୁଣାଣି କରି ମାନ୍ୟବର ରାୟଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାମିନବିହୀନ ପରୱାନା ବା ଏନ୍‌ବିଡବ୍ଲ୍ୟୁ ଆଦେଶ ଦେଇଛନ୍ତି। ଏନେଇ ଓକିଲ ସାମୁଏଲ ତାଣ୍ଡି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଆଦିବାସୀ ଯୁବକ ଭାଗୀରଥି ମାଣ୍ଡାଙ୍ଗି 15 ଡିସେମ୍ବର 2010 ମସିହାରେ ମଝି ଘରିଆଣୀ ମନ୍ଦିର ନିକଟରୁ ଉଭାନ ହୋଇଯାଇଥିଲେ। ଏନେଇ ଏକ ଏତଲା ଡିସେମ୍ବର 17ରେ ଦିଆଯାଇଥିଲା, ଯାହାକି ସଦର ଥାନା ପକ୍ଷରୁ ଏକ କେସ୍ ରୁଜୁ ହୋଇଥିଲା। ତଦନ୍ତ ପରେ ଭାଗୀରଥୀଙ୍କ ମୃତଦେହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କମରଡ଼ା ଥାନା ନିକଟ ଡ୍ୟାମ୍ରୁ ଉଦ୍ଧାର ହୋଇଥିଲା।
ଆମର ଦୀର୍ଘ 14 ବର୍ଷ କାଳ ହେଇଗଲାଣି। ଆମେ ବହୁତ ସମୟରେ ରାୟଗଡ଼ାର ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ, ସମସ୍ତଙ୍କୁ ଆମେ ଯେଉଁ ରାସ୍ତା ରୋକ କରିକି, ରାଲି କରିକି, ବହୁତ ବୁଝାବୁଝ କରିକି ମିଶା ଆମେ କୋର୍ଟରେ ଦ୍ୱାରସ୍ଥ ହେଇକିନା, ବହୁତ ନ୍ୟାୟାଳୟରେ ବହୁତ ହୋଇକିନା, ଆମେ ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ଲଢ଼ିଲା ପରେ ହିଁ ଆମକୁ କୋର୍ଟ ନ୍ୟାୟ ଦେଇଛି। ଯେଉଁମାନେ କି ଭାଗୀରଥି ମାଣ୍ଡାଙ୍ଗିର ଆସାମୀମାନେ ବହୁତ ଧନୀ ଲୋକମାନେ ଥାଇକି ତାଙ୍କେ ଯେଉଁ କୋର୍ଟ ପରିସରକୁ ଯେଉଁ ସାକ୍ଷୀ ପ୍ରମାଣକୁ ଆସିବା ପାଇଁ କି ବହୁତ ଲୋକମାନଙ୍କୁ ଆସିବାକୁ ନ ଦେଇକରି ତାଙ୍କେ ଯେଉଁ ଚେଷ୍ଟା କରିକିରି ଚଲାଇଥିଲେ, ହେଲେ ବି ଆମକୁ କେବଳ ନ୍ୟାୟାଳୟ ହିଁ ନ୍ୟାୟ ଦେଇପାରିବ ବୋଲିକିନା ସେଇ ଅନୁସାରେ ଆମେ ଖାଲି ନ୍ୟାୟାଳୟକୁ ମାନିକିନା ଆମେ ଆସିଥିଲୁ। କିନ୍ତୁ ଆମକୁ ନ୍ୟାୟ ଆଜି ପାଇପାରିଲୁ ଯେ ଯେଉଁମାନେ କି ଆସାମୀମାନେ ଅଛନ୍ତି, ସେଇ ଅଭିଯୁକ୍ତମାନଙ୍କୁ 6 ଜଣଙ୍କର ନାଁରେ ଦିଆଯାଇଛି। ସେ ହେଉଛି ଏନ୍ ଭାସ୍କର ରାଓ, ଯିଏକି ଏକ୍ସ MP ଅଛି, ଆଉ ବଳକା କଣ୍ଡାବାବୁ ବୋଲବାଟା ଯେଉଁଟାକି ୱାଇ ଭେଙ୍କଟେଶ୍ୱର ରାଓ 2, 3 ନମ୍ବର ହେଲା ଏନ୍ ଆଦିନାରାୟଣ, ଆଉ ଗୋଟେ 4 ନମ୍ବର ହେଲା କେ କୃଷ୍ଣା ରାଓ, 5 ନମ୍ବର ହେଲା ଇପିଲି ସନ୍ନ୍ୟାସୀ ରାଜୁ, ଯିଏକି ସେ ସମୟରେ ସେ ମନ୍ଦିରର କମିଟି ମେମ୍ବର ଥିଲେ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ହେଲା ପେଦିନା ଦିଲୀପ କୁମାର, ଯିଏକି ଭାଇର ଖାସ୍ ସାଙ୍ଗ ହେଇକରି ଥିଲେ। ଏଇ 6 ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି।
ଏନେଇ ତାଙ୍କ ପରିବାର ଓ ଆଦିବାସୀ ମହାସଂଘ ପକ୍ଷରୁ ଭାଗୀରଥୀଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏତଲାରେ ତତ୍କାଳୀନ ବିଜେଡି ସରକାର ରାୟଗଡ଼ାର ଅନ୍ୟ ବଡ଼ ନେତା ଏନ୍ ଭାସ୍କର ରାଓଙ୍କର ହାତ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବିଭିନ୍ନ ସମୟରେ ଆଦିବାସୀ ମହାସଂଘ ତରଫରୁ ତତ୍କାଳୀନ ବିଜେଡି ସରକାରଙ୍କ ପ୍ରତିବାଦରେ ରାଲି କରାଯାଇଥିଲା। ଏହି ଘଟଣାରେ ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ 6 ଜଣଙ୍କର ନାଁ ଥିବା ନେଇ ଏତଲା ମଧ୍ୟ ଦିଆଯାଇଥିଲା। ଏମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ ୟେଲୋ ୟଙ୍କଟେଶ୍ୱର ରାଓ, କେ କୃଷ୍ଣା ରାଓ, ଆଦିନାରାୟଣ, ଇପ୍ସିଲି ରାଜୁ, ପି ଦିଲୀପଙ୍କ ନାଁରେ ଏହି ଜାମିନବିହୀନ ଗିରଫ ପରୱାନା ଜାରି କରିଥିବା ନେଇ ମୃତ ଭାଗୀରଥୀଙ୍କ ଭାଇ ଜଗନ୍ନାଥ ସନ୍ତୋଷ ପ୍ରକଟ କରିବା ସହିତ ଆମ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଥିଲା ଏବଂ ଆମକୁ ନ୍ୟାୟ ମଧ୍ୟ ମିଳିଛି ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ହେଲା କେସ୍ଟା ଶାସକ ଦଳ କ୍ଷେତ୍ରରେ ଥିଲା। ଯେହେତୁ ଏନ୍ ଭାସ୍କରଙ୍କ ପ୍ରଭାବଶାଳୀରେ ତାହା ଚପିକି ରହିଥିଲା। ଆଜି ଆମେ ରାଜନୈତିକ କ୍ଷେତ୍ରର ବିଶ୍ୱାସ ନ କରିକି ଆମେ କୋର୍ଟ ଆଶ୍ରୟ ନେଇଥିଲୁ। ଆଜି ମାନ୍ୟବର କୋର୍ଟ ଜିଲ୍ଲା କୋର୍ଟରେ ଏବଂ ଏଡିଜନ କୋର୍ଟ ଆଜି ଏହା ନ୍ୟାୟ ପାଇଛୁ କି କେସ୍ଟାକୁ ବିଚାର କରିକି ଆଜି ୱାରେଣ୍ଟ ଇସ୍ୟୁ କଲା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବ, ଏ ବିଶ୍ୱାସ ଆମର ମହାସଂଘ ଥିଲା, ଆଦିବାସୀମାନଙ୍କ ବିଶ୍ୱାସ ଥିଲା। ଆଜି ଆଇନର ଆଶ୍ରୟରେ ଆଜି ଆଦିବାସୀମାନେ ଆଜି ଖୁସି ଅଛୁ କି ଆମ ଭାଇକୁ ମାରିଥିଲେ, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।